ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CHT ବା IAT 2022 ଆଶାୟୀମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ନା, ଦେଖନ୍ତୁ, ଫାଇନାଲି ଆପଣଙ୍କର ଯେଉଁ ବଡ଼ ମିଡ଼ିଆମାନେ ଏହାକୁ ନଜରଅନ୍ଦାଜ କରୁଥିଲେ ଯେ ଆପଣଙ୍କର CHT ବା IATରେ କରପ୍ସନ୍କୁ ନେଇକି। ଦେଖନ୍ତୁ, CBT ପରୀକ୍ଷାରେ ଅନିୟମିତତା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରିଲେ ଆଶାୟୀ। ଆପଣଙ୍କର ଫାଇନାଲି ସମ୍ବାଦ ନ୍ୟୁଜ୍ ପେପର ଏହାକୁ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ସେ ତାଙ୍କର ନ୍ୟୁଜ୍ ପେପର ଏହାକୁ ପ୍ରକାଶ କରିଛନ୍ତି। ଏଥିରେ ଆପଣଙ୍କର ଲେଖା ହେଇଛି, ଅପରାଧ ଶାଖାର ତଦନ୍ତ ଦାବି କରାଯାଇଛି, ପରୀକ୍ଷାରେ କିଛି ତ୍ରୁଟି ନାହିଁ ବୋଲି ମାଧ୍ୟମିକ ନିର୍ଦ୍ଦେଶକ କହିଛନ୍ତି। ତାହା ତ ସେ କହିବେ ହିଁ, କିନ୍ତୁ ଦେଖନ୍ତୁ, ଆପଣଙ୍କର ଏଥିରେ ଆଉ କ'ଣ କ'ଣ ଲେଖା ହେଇଛି ଆମେ ଏଠାରେ ଜାଣିବା। ତେବେ ଦେଖନ୍ତୁ, ରାଜ୍ୟରେ 11,000 ଶିକ୍ଷକ ନିଯୁକ୍ତି ଲାଗି ଆପଣ ଯେମିତି ଜାଣିଥିବେ ଯେ ନିର୍ଦ୍ଦେଶକ ଆପଣଙ୍କର ତତ୍ପରତା ଲାଗି ରହିଅଛି। କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ହେଉଥିବା ବେଳେ ଏପଟ ସେପଟ ହୋଇଛି ଆପଣଙ୍କର ଯେଉଁ ପରୀକ୍ଷାରେ ବୋଲି କୁହାହେଉଛି। ତା ସହିତ ମାଧ୍ୟମିକ ନିର୍ଦ୍ଦେଶାଳୟରୁ ବିବରଣୀ ହୋଇଛି ଯେ ଲୋଡ଼ାଯାଇଛି ଯେ କ'ଣ ପାଇଁ ଏମିତି ହେଉଛି ବୋଲି। ଏତିକିବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବାଜିରେ ଲଗାଇ ଏକ ଘରୋଇ ସଂସ୍ଥା merit track services private limited ଜରିଆରେ ପରୀକ୍ଷା କରାଯାଇଛି। ତେବେ ଦେଖନ୍ତୁ, ଆପଣଙ୍କ ଜଣା ପଡ଼ିଗଲା ଯେ କେଉଁ ସର୍ଭିସ୍ ଆପଣଙ୍କର ଏହି ପରୀକ୍ଷା କରାହେଉଛି। ତାହା ହେଉଛି ଆପଣଙ୍କର merit track service private limited. ଏହି ଆପଣଙ୍କର ଲିମିଟେଡ଼ ଯେଉଁ ରହିଛି, ଏହାକୁ ପରୀକ୍ଷା କରିଛି। ତେବେ TCS ଆୟନ୍ ଏହାକୁ କରିନାହିଁ। TCS ଆୟନ୍ କରିଥିଲେ ଆପଣଙ୍କର ନିଶ୍ଚିତ ଭାବରେ ଏଥିରେ କିଛି ତ ଭାବରେ ଆପଣଙ୍କର ଯେଉଁ ରହିଛି ଟ୍ରାନ୍ସପାରେନ୍ସି ରହିଥାନ୍ତା ଏହାକୁ। ତେବେ କିଏ ଆପଣଙ୍କର ପରୀକ୍ଷାଟି କରାଉଛି ନା, ଆପଣଙ୍କର ଯେଉଁ ରହିଛି merit track service private limited, ଯେଉଁଟାକି କେହି ନା ଆପଣ ଶୁଣିନଥିଲେ, ତେଣୁ ଆପଣଙ୍କୁ ସର୍ଭିସ୍ ଏହି ପରୀକ୍ଷାଟି କରାହେଉଛି। ତାପରେ ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ପବ୍ଲିକ୍ ଏଗେନଷ୍ଟ କରପ୍ସନ୍ ସଂସ୍ଥା ତରଫରୁ ଅଭିଯୋଗ ହେବା ସହିତ ଆପଣଙ୍କର ଘେରିଥିଲେ। ଏହି ପ୍ରସଙ୍ଗରେ ପୋଲିସ ହସ୍ତକ୍ଷେପ ପରେ ମେଧା ତାଲିକା ସ୍ଥଗିତ ରହିଛି। ଏହା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଘଟଣା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବା ପାଇଁ ଦାବି ହୋଇଛି। ତେବେ ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ମେରିଟ୍ ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର ଆସିନାହିଁ। କ'ଣ ପାଇଁ ଆସିନାହିଁ? ଯେ ପିଲାମାନେ ଆପଣଙ୍କର ଯେଉଁ ରହିଛି କରପ୍ସନ୍ ବିରୋଧରେ ଷ୍ଟ୍ରାଇକ୍ କରୁଛନ୍ତି, କାରଣ ପିଲାମାନେ ଜାଣିସାରିଲେଣି ଯେ କରପ୍ସନ୍ ହେଲାଣି, ଏଥିପାଇଁ ଆପଣଙ୍କର ମେରିଟ୍ ଲିଷ୍ଟକୁ ମଧ୍ୟ ସ୍ଥଗିତ କରିଦିଆଯାଇଛି। ତେବେ ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଚାକିରି ନିଯୁକ୍ତିରେ ଜାଲିଆତି କରୁଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତାଠୁ ବଳି ପଡ଼ିଛି। ଏତିକି ବିଭାଗୀୟ ମୁଖ୍ୟଙ୍କୁ ମଧ୍ୟ ଅପେକ୍ଷା କରାଯାଏ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଓଷ୍ଟେଟ୍ ପରୀକ୍ଷାରେ ଫେଲ୍ ହୋଇଥିଲେ। ତେବେ ଦେଖନ୍ତୁ, ଏହି ବଡ଼ ଅଭିଯୋଗଟି ମଧ୍ୟ ଲାଗିଛି ଯେ ଯେଉଁମାନେ ବି ଆପଣଙ୍କର ଏଥିରେ ରଖିଛନ୍ତି 140, 145, 135, ଅଧିକାଂଶ ପିଲା ଓଷ୍ଟେଟ୍ରେ ଫେଲ୍ ହେଇଛନ୍ତି। ହେଲେ ମେରିଟ୍ ଟ୍ରାକ୍ ଦ୍ୱାରା କରାଯାଇଥିବା CBT ପରୀକ୍ଷାରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଓଡ଼ିଶାରେ ଥିବା ନାମୀ ଦାମୀ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରମାନେ ପାଠପଢ଼ା ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି CBT ପରୀକ୍ଷାରେ ଯୋଗ୍ୟ ହୋଇପାରିନାହାନ୍ତି। କିନ୍ତୁ ଆନ୍ଧ୍ର, ଗୁଲବର୍ଗା, ଛତିଶଗଡ଼ ଓ ଜମ୍ମୁ କାଶ୍ମୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଯେଉଁ ଛାତ୍ର ସାର୍ଟିଫିକେଟ୍ ଆଣି ପରୀକ୍ଷା ହେଇଥିଲେ, ସେମାନେ ସବୁ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବାରୁ ଓଡ଼ିଶା ସରକାର ଛାତ୍ରଛାତ୍ରୀ ଉନ୍ନୀତ ହୋଇପାରିନାହାନ୍ତି ବୋଲି ସଂସ୍ଥା ପକ୍ଷରୁ ଭିଡ଼ିଓ ରେକର୍ଡ଼ିଂ ପ୍ରମାଣ ଅଭିଯୋଗ କରାଯାଇଛି। ଯଦି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ତେବେ ବହୁତ ଲୁକାୟିତ ତଥ୍ୟ ଆଲୋଚନାକୁ ଆସିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ଦେଖନ୍ତୁ, ସେମାନଙ୍କ ପାଖରେ ପ୍ରୁଫ୍ ରହିଅଛି। ଆମକୁ ତ ପ୍ରୋଭାଇଡ଼ କରିଛନ୍ତି ନାହିଁ ପ୍ରୁଫ୍, କିନ୍ତୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବା, କାରଣ ସେମାନେ କରୁନାହାନ୍ତି କ'ଣ ପାଇଁ ନା, ଏହାକୁ ଏବେ କ୍ରାଇମବ୍ରାଞ୍ଚ ଯେହେତୁ କ୍ରାଇମବ୍ରାଞ୍ଚକୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତେଣୁ କ୍ରାଇମବ୍ରାଞ୍ଚ ଯଦି ଆପଣଙ୍କର ଆଲାଉ କରିବ, ତାହେଲେ ଯାଇକି ଆମକୁ ପ୍ରୋଭାଇଡ଼ କରାହେବ ଏଇ ଭିଡ଼ିଓ ରେକର୍ଡ଼ିଂ ଆଉ କଲ୍ ରେକର୍ଡ଼ିଂ। ତେଣୁ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ସମସ୍ତ ପ୍ରକାର ପ୍ରୁଫ୍ ରହିଅଛି ପିଲାମାନଙ୍କ ପାଖରେ, ଯେଉଁମାନେ ବି କହୁଥିଲେ ଯେ କରପ୍ସନ୍ ହେଉନାହିଁ। ଦେଖନ୍ତୁ, ଆପଣଙ୍କ ଏବେ ଆଖି ସାମ୍ନାକୁ ଚାଲି ଆସିଲା। ଯଦି ସୋର୍ସ କିଛି ନଥାନ୍ତା, ନିଶ୍ଚିତ ଭାବରେ ସମ୍ବାଦ ନ୍ୟୁଜ୍ ପେପର ଯେଉଁ ରହିଛି, ଟିକେ ନା ଟିକେ ହେଲେ ବି ସେ ଭିଡ଼ିଓ କ୍ଲିପ୍ଟି ଦେଖିଥିବ, ନହେଲେ ଏମିତି ଡାଇରେକ୍ଟ ନ୍ୟୁଜ୍ ସେ ପ୍ରକାଶ କରିବ ନାହିଁ ବିନା ସୋର୍ସରେ। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ କରପ୍ସନ୍ ଆପଣଙ୍କର ହେଇଛି। ଆପଣଙ୍କର ଏଇ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ଟି କୁହାହେଉଛି, ଏଥିରେ ପ୍ରାଇଭେଟ୍ ଲିମିଟେଡ଼ ଏ ନାମ କେହି ଶୁଣୁନାହାନ୍ତି। ଏହାର ପ୍ରଥମେ ପ୍ରାୟ ଯେଉଁ ରହିଛି, ପ୍ରଥମ ଥର ପାଇଁ ଏ ଯେଉଁ ରହିଛି ଏକ୍ଜାମ୍ କଣ୍ଡକ୍ଟ କରାଉଛି। ତେଣୁ ନିଶ୍ଚିତ ଭାବରେ ବହୁତ ଆପଣଙ୍କର ଏଥିରେ ଯେଉଁ ହେବା ଉପରେ ଅଭିଯୋଗ ଆସିଲା, ବହୁତ ଆପଣଙ୍କର ଟ୍ରାନ୍ସପାରେନ୍ସି ଏଥିରେ କିଛି ନାହିଁ ଏଇ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ପଦକ୍ଷେପ ଏଥିରେ ନିଆଯିବ। ବହୁତ ଲୋକ ଫସିବାରେ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏହାର ସପକ୍ଷରେ ରୁହନ୍ତୁ, କରପ୍ସନ୍ ବିପକ୍ଷରେ ରୁହନ୍ତୁ, ପିଲାମାନଙ୍କ ସପକ୍ଷରେ ଆପଣମାନେ ରୁହନ୍ତୁ। ଏବେ ଏତିକି ମୋର କହିବାର ଥିଲା। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ଼୍ ବାଏ।